ଏ ଚିତ୍ର ଦେଖନ୍ତୁ। କାନ୍ଧରେ ଏକ କଙ୍କାଳ ବୋହି ଚାଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝରର ଜିତୁ ମୁଣ୍ଡା। ଆଉ କାନ୍ଧରେ ଥିବା ସେହି କଙ୍କାଳ ହେଉଛି ତାଙ୍କ ନିଜ ଭଉଣୀ କାଲରା ମୁଣ୍ଡାଙ୍କର। କାଲରାଙ୍କ 2 ମାସ ପୂର୍ବରୁ ମୃତ୍ୟୁ ହୋଇସାରିଛି। ମରିବା ପୂର୍ବରୁ ସେ କହିଥିଲେ ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ତାଙ୍କର 20,000 ଟଙ୍କା ଅଛି। ଜଣେ ଗରିବ ଭାଇ ପାଇଁ 20,000 ଟଙ୍କା କୌଣସି କୋଟି ନିଧିଠାରୁ କମ୍ ନୁହେଁ। କିନ୍ତୁ ଏହି ଟଙ୍କା ପାଇବା ପାଇଁ ବ୍ୟାଙ୍କ ବାବୁମାନେ ଯେଉଁ ସର୍ତ୍ତ ରଖିଲେ, ତାହା ଜଣେ ଅସହାୟ ଗରିବ ପାଇଁ ପାହାଡ଼ ଚଢ଼ିବା ସଦୃଶ। ବ୍ୟାଙ୍କ କହିଲା, ଯାହାର ଆକାଉଣ୍ଟ ତାକୁ ନେଇ ଆସ କିମ୍ବା ଡେଥ୍ ସାର୍ଟିଫିକେଟ୍ ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ ଦିଅ। ଜଣେ ନିରକ୍ଷର ଏବଂ ଗରିବ ମଣିଷ ପାଇଁ କାଗଜପତ୍ର ଯୋଗାଡ଼ କରିବା ସମ୍ଭବ ନଥିଲା। ସେପଟେ ବ୍ୟାଙ୍କ କର୍ମଚାରୀ ଜିତୁଙ୍କ କୌଣସି କଥା ଶୁଣିନଥିଲେ। ଶେଷରେ ଜିତୁ ନିଜ ଭଉଣୀର କବର ଖୋଳିଲେ, କଙ୍କାଳକୁ ଏକ ବସ୍ତାରେ ଭରିଲେ ଆଉ କାନ୍ଧରେ ବୋହି 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ବ୍ୟାଙ୍କରେ ପହଞ୍ଚିଲେ। ଏହି ଦୃଶ୍ୟ ରାସ୍ତାରେ ଯିଏ ଦେଖିଲା, ସେ ସ୍ତବ୍ଧ ହୋଇଗଲା। ଆମ ବ୍ୟବସ୍ଥା କେମିତି ଏହି ଦୃଶ୍ୟ ହିଁ ବୟାନ କରୁଛି। ବ୍ୟାଙ୍କିଂ ନିୟମ କିଭଳି ଜଣେ ସାଧାରଣ ମଣିଷକୁ ଅମାନୁଷିକ କାର୍ଯ୍ୟ କରିବାକୁ ବାଧ୍ୟ କରିପାରେ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ଜିତୁ ଏତେ ଅସହାୟ ହୋଇପଡ଼ିଲେ ଯେ ଶେଷରେ ନିରୁପାୟ ହୋଇ କବର ଖୋଳି ନିଜ ଭଉଣୀଙ୍କ କଙ୍କାଳକୁ ବାହାର କରି ବ୍ୟାଙ୍କକୁ ବୋହି ଆଣିଥିଲେ, କେବଳ ଏତିକି ପ୍ରମାଣ କରିବାକୁ ଯେ ମୋ ଭଉଣୀ ସତରେ ମରିଯାଇଛି। ଏହି ଘଟଣା ଆଜି ସମାଜ ଏବଂ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଇନଗତ ପ୍ରକ୍ରିୟା ବିଷୟରେ ଅଜ୍ଞତା ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସମ୍ବେଦନହୀନତା ଜଣେ ମଣିଷକୁ କେଉଁ ସ୍ତରକୁ ନେଇଯାଇପାରେ, ତାହା ଆଜି ସ୍ପଷ୍ଟ ଦେଖିବାକୁ ମିଳୁଛି। ଏଠି ଏତିକି କୁହାଯାଇପାରେ, ନିୟମ କ'ଣ ମଣିଷ ପଣିଆଠାରୁ ବଡ଼? ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବା ସହିତ ବ୍ୟବସ୍ଥା ଉପରେ ଆପଣ ବିଶ୍ୱାସ ହଟାଇବେ।
ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।